ବୌଦ୍ଧ ଆଦର୍ଶ କୃଷକ ବଜାରଠାରେ ଆନ୍ତର୍ଜାତୀୟ ସମବାୟ ବର୍ଷ 2025 ଅବସରରେ ଜିଲ୍ଲାସ୍ତରୀୟ ସମବାୟ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଯୋଗଦେଇ ଆନୁଷ୍ଠାନିକ ଭାବରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମବାୟ ସମିତି ସମୂହର ଉପନିବନ୍ଧକ ହାଡ଼ିବନ୍ଧୁ ମହାକୁଡ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଉପଜିଲ୍ଲାପାଳ ପ୍ରବୀଣ କୁମାର ବାଣୁଆ, ବୌଦ୍ଧ ସମବାୟ କେନ୍ଦ୍ର ବ୍ୟାଙ୍କ ସଭାପତି ଅରୁଣ କୁମାର ପ୍ରଧାନ, କନ୍ଧମାଳ ସାଂସଦଙ୍କ ପ୍ରତିନିଧି ଯୁଗଳ କିଶୋର ସାମଲ, ସହକାରୀ ନିର୍ଦ୍ଦେଶକ ବୟନଶିଳ୍ପ ବିନାୟକ ପୃଷ୍ଟି, ସଭାପତି ବୌଦ୍ଧ ସମବାୟ ସମିତି ସଂଘ ପୟୋଧର ମହାକୁଡ଼, ସମ୍ପାଦକ ବୌଦ୍ଧ ସମବାୟ ସଂଘ ସତ୍ୟଜିତ ପଣ୍ଡା ଯୋଗ ଦେଇଥିଲେ। ତେବେ ପ୍ରାରମ୍ଭରେ ବୌଦ୍ଧ ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ଭାସ୍କର ଚନ୍ଦ୍ର ପାଣିଗ୍ରାହୀ ସ୍ୱାଗତ ଭାଷଣ ଦେଇଥିଲେ। କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ପ୍ରାଥମିକ ସମବାୟ ସମିତିର କର୍ମକର୍ତ୍ତା ଓ ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ବ୍ୟକ୍ତିଗତ ହିତାଧିକାରୀ, ଜେଏଲ୍ଜି ବଳରାମମାନଙ୍କୁ ଋଣ ଚେକ୍ ମାଧ୍ୟମରେ ବଣ୍ଟନ କରାଯାଇଥିଲା। ମନୁପଲ୍ଲୀ ଧରିତ୍ରୀ ପନିପରିବା ଉତ୍ପାଦନ ସମବାୟ ସମିତି ଲିମିଟେଡ୍ ମନମୁଣ୍ଡା, ହରଭଙ୍ଗା ଓ ବୌଦ୍ଧ ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡ୍କୁ ଉଲ୍ଲେଖନୀୟ କାର୍ଯ୍ୟ ତଥା ଉତ୍କୃଷ୍ଟ ସମବାୟ ସମିତି ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ନିରୀକ୍ଷକ ଅରୂପାନନ୍ଦ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ଭାରତ ବର୍ଷରେ ଆନ୍ତର୍ଜାତିକ ସମବାୟ ବର୍ଷ 2025କୁ ପାଳନ କରାଯାଉଛି, କାରଣ ମିଳିତ ଜାତିସଂଘ 2025 ବର୍ଷଟିକୁ ଆନ୍ତର୍ଜାତୀୟ ସମବାୟ ବର୍ଷ ଭାବରେ ଘୋଷଣା କରିଛନ୍ତି। ତେଣୁ ଆମର ବୌଦ୍ଧ ଜିଲ୍ଲା ସ୍ତରରେ ଏ ଆନ୍ତର୍ଜାତିକ ସମବାୟ ବର୍ଷର ଆଜି ଉଦ୍ଘାଟନୀ ଉତ୍ସବ ଏଠାରେ ହେଲା। ଏ ଆମର କୃଷକ ବଜାରରେ ଆଜି ଅନୁଷ୍ଠିତ ହେଲା। ଏଇଥିରେ ଆମର ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ, ଆଉ ସମବାୟ ବ୍ୟାଙ୍କର ସଭାପତି, ଆମର ବୟନ ଶିଳ୍ପ ବିଭାଗର ଏଡିଟି, ଉପଜିଲ୍ଲାପାଳ, ଆଉ ଆମର ସାଂସଦଙ୍କ ପ୍ରତିନିଧି, ଏଇଭଳି ଭାବରେ ବିଭିନ୍ନ କର୍ମକର୍ତ୍ତା ଯୋଗଦାନ କରିଥିଲେ ଏବଂ ସମସ୍ତ ସମବାୟ ସମିତିର ସଭାପତି, ସମ୍ପାଦକ ଏମାନେ ସମସ୍ତେ ଯୋଗଦାନ କରିଥିଲେ। ଆଉ ସମବାୟର ଯେଉଁ ବାର୍ତ୍ତା, ଏଇଟା ତୃଣମୂଳ ସ୍ତରକୁ ନେବା ପାଇଁ ଆଜିଠାରୁ ପ୍ରୟାସ ଆରମ୍ଭ ହେଲା। ଆଉ ସମବାୟ ମାଧ୍ୟମରେ ଯେ ପ୍ରଗତି କରାଯାଇପାରିବ, ଆଉ ସମବାୟ ମାଧ୍ୟମରେ ଯେ ନିଜର ପ୍ରଗତି ହେବା ସହିତ, ଅଞ୍ଚଳର ପ୍ରଗତି ହେବା ସହିତ ଦେଶ ଜାତିର ମଧ୍ୟ ପ୍ରଗତି ହୋଇପାରିବ, ଏହି ମନ୍ତ୍ର ଦେବା ପାଇଁ ଆଜି ଏହି ସଭା କରାଯାଇଛି ଏବଂ ସଭା ମଧ୍ୟ ସମସ୍ତଙ୍କ ସହଯୋଗରେ ଆଜି ସମାପନ ହେଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।